ହେମଗିରି ବ୍ଲକ ମୁଢରଖେତ ଗ୍ରାମରେ ସରପଞ୍ଚ ସନ୍ନ୍ୟାସୀ ବାଗଙ୍କ ସମେତ ବହୁ ଚାଷୀ ଏକାଠି ହୋଇ ଏକ ବୈଠକ କରିଥିଲେ। ସରକାରଙ୍କ ପକ୍ଷରୁ ଯୋଗାଇ ଦେଇଥିବା ଡାଲି ଜାତୀୟ ଓ ସୋରିଷ ବିହନ ପାଇଁ ଚାଷୀ ବହୁ ଅମଳ ସାଙ୍ଗକୁ ଲାଭବାନ ହୋଇପାରିଛନ୍ତି। ଭାରତକୁ ଡାଲି ଜାତୀୟ ଶସ୍ୟ ପାଇଁ ଆମଦାନୀ ନିର୍ଭରତା ଶୂନ୍ୟ ଏବଂ ଉତ୍ପାଦନ ଆତ୍ମନିର୍ଭରଶୀଳ କରିବା ପାଇଁ ମିଶନ 2025ରୁ 31 ସରକାର ଶୁଭାରମ୍ଭ କରିଥିଲେ। ସେଥିପାଇଁ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଥିଲେ ଉପସ୍ଥିତ ଚାଷୀ ସମୂହ। ଚାଷୀମାନେ 2400 ଟଙ୍କା ଦେବାକୁ ଅସମର୍ଥ ହେଲେ ଉକ୍ତ ଗୁଣବତ୍ତା ବିହନକୁ ଦେୟମୁକ୍ତ ଏବଂ ଅକ୍ଟୋବର 15 ସୁଦ୍ଧା ଦେଲେ ଚାଷୀକୂଳ ଆହୁରି ଅମଳ ବଢ଼ିବ ଓ ଲାଭବାନ ହେବେ ବୋଲି ଅନୁରୋଧ ପତ୍ରରେ ଉଲ୍ଲେଖ ରହିଛି। ହେମଗିରି ଗୋଷ୍ଠୀ ଉନ୍ନୟନ ଅଧିକାରୀ ରୀନା ନାଇଙ୍କୁ ଚାଷୀମାନେ ସାକ୍ଷାତ କରି ମହିଳା ସଂଗ୍ରାମ ସମିତି ସଦସ୍ୟଙ୍କ ଉପସ୍ଥିତିରେ ଭାରତ ସରକାରଙ୍କ ଉଦ୍ଦେଶ୍ୟରେ ଲିଖିତ କୃତଜ୍ଞତା ପତ୍ର ପ୍ରଦାନ କରିଥିଲେ। ଉକ୍ତ ଧନ୍ୟବାଦ ପତ୍ରର ଏକକିତା ନକଲ ବ୍ଲକ କୃଷି ବିଭାଗ ଅଧିକାରୀ ଦୀପକ ଭୋଇଙ୍କୁ ମଧ୍ୟ ଦିଆଯାଇଥିଲା।
ଆମର ହେମଗିରି ବ୍ଲକର ଚାଷୀ ଆଉ ଆଜି ଆମେ ଏ ମହିଳା ସଂଗ୍ରାମ ସମିତିର ଭାଇ ସମସ୍ତେ ଅଛନ୍ତି, ତାଙ୍କୁ ଆମେ ନେଇକରି ଆସିଛୁ। ଆଜି ବିଡ଼ିଓ ମ୍ୟାଡ଼ାମକୁ ଆମେ ଆମର ଫସଲ ଯେଉଁ କରିଥିଲୁ ଡାଲି ଜାତୀୟର, ଆଜି ତାଙ୍କର ଉତ୍ପାଦନଟା ଆଣିକି ଦେଖିଥିଲୁ ଆଉ ତାଙ୍କୁ ଧନ୍ୟବାଦ ପାଇଁ ଗୋଟେ ଆସିଥିଲୁ ସମସ୍ତେ ଭେଟ ହେବା ପାଇଁ। ଆଉ ଆଜି ସେ ବିଡ଼ିଓ ମ୍ୟାଡ଼ାମ ବି ଖୁସି ହେଲେ। କିନ୍ତୁ ଆମର ଯେଉଁ ମଞ୍ଜିଟା ଆସୁଛି, ଅକ୍ଟୋବର 15 ସୁଦ୍ଧା ଆସିଯିବା କଥା। ଯେହେତୁ ଆମେ ଜାନୁଆରୀ ମାସରେ ଆସିଲେ ପାଣିର ଅଭାବ ହେଉଛି, ଆମକୁ ଭାରି ଅସୁବିଧା ହେଉଛି। ଧନ୍ୟବାଦ।
ମୋ ନାଁ ସବିତା ବାରିକ। ମୁଁ ଜଣେ ମହିଳା ଚାଷୀ ଅଟେ। ମୁଁ ସୋରିଷ ମଞ୍ଜି ନେଇକି ଚାଷ କରିଥିଲି। ସୋରିଷ ବହୁତ ଭଲ ଅମଳ ହୋଇଥିଲା। ସେଥିପାଇଁ ମୁଁ ସରକାରଙ୍କୁ ଧନ୍ୟବାଦ ଜଣାଉଛି। ଆସନ୍ତା ବର୍ଷ ପାଇଁ ମଞ୍ଜି, ଉତ୍ତମ ମଞ୍ଜି ବିହନ ଦେଲେ ଆମେ ଚାଷୀମାନେ ବହୁତ ଉପକୃତ ହୋଇ। ମୁଁ ମହିଳା ଚାଷୀ ହିସାବରେ ସରକାରଙ୍କୁ ଅନୁରୋଧ ଜଣାଉଛି କି ଆସନ୍ତା ବର୍ଷ ପାଇଁ ଅକ୍ଟୋବର 15 ସୁଦ୍ଧା ଉତ୍ତମ ମଞ୍ଜି ବିହନ ଦେଲେ ଆମେ ଚାଷୀମାନେ ବହୁତ ଉପକୃତ ହୋଇପାରିବୁ।
ମୁଁ ଦୀପକ କୁମାର ଭୋଇ, ସହାୟକ କୃଷି ଅଧିକାରୀ, ଗୋପାଳପୁର, ହେମଗିରି ବ୍ଲକ। ଗତ ବର୍ଷ ରବି ଋତୁରେ ଯେଉଁ CRM scheme ଆସିଥିଲା, ସେଥିରେ ଯେଉଁ ମହିଳା ସଂଗ୍ରାମ ସମିତି ସେ ବି ବହୁତ ସାହାଯ୍ୟ କରିଥିଲେ। ବିଶେଷତଃ ଯେଉଁ ମହିଳା ଚାଷୀମାନେ ଯେଉଁ ରହୁଛନ୍ତି, ମାନେ ଆଗକୁ ଆସି ପାରୁନାହାନ୍ତି, ତାଙ୍କୁ ଆମେ ମଞ୍ଜି ମଧ୍ୟ ଯୋଗାଇଥିଲୁ। ସେଥିରେ ମୁଗ, ବିରି ଚାଷ କରିବା ପାଇଁ, ସୋରିଷ ମଧ୍ୟ ଥିଲା, ଚଣା ମଧ୍ୟ ଥିଲା। ଆଉ ଚାଷୀମାନେ ମଧ୍ୟ ସେ ଚାଷ କରି ବହୁତ ଉପକୃତ ହେଇଛନ୍ତି। ଆଉ ଆଗାମୀ ବର୍ଷରେ ସେମାନେ ମଧ୍ୟ ଏଇ ଚାଷ କରିବେ ଆଉ ସେମାନେ ଇଚ୍ଛା ପ୍ରକାଶ କରିଛନ୍ତି ଆଉ ଲାଭବାନ ମଧ୍ୟ ହେଇଛନ୍ତି। ଧନ୍ୟବାଦ।
ମୋ ନାଁ ନିରୁପମା ସା। ମୁଁ ଗୋଟେ ଚାଷୀ। ଆଉ ଯେନ୍ଟା ବି ବିହନ ବତା ଦେଉଛନ୍, ଟିକେ ଆଗ୍ରୁ ଦେଲେ ଟିକେ ଆମେ ଚାଷ୍ କରିପାର୍ତୁ। ଅକ୍ଟୋବର 15 ସୁଦ୍ଧା ଦେଲେ ଆମେ ଟିକେ ଭଲ୍ ଚାଷ୍ କରିପାର୍ତୁ।
ଜିଲ୍ଲା ପ୍ରତିନିଧି ସଞ୍ଜୀବ କୁମାର ପତିଙ୍କ ସହ ମମତା ମେହେରଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।